ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା, ମୋର ଗୋଟେ ନୂଆ ବ୍ଲଗ ଆପଣମାନେ ଢେର ସାରା ସ୍ୱାଗତ। ଆଜି ଆମ କୁଲୁନୁ ସ୍କୁଲରେ ଫଙ୍କସନ୍ ହେଉଛି। ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ନେଇକି ଯିବି। ସେଠି କେମିତି କ'ଣ ହେଉଛି ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ ଯିବା ସ୍କୁଲ।
ରୁଦ୍ର ସାଇକେଲ ନେଲେ ସେ ହଇରାଣ। ମଝିରେ ଗୋଟେ ଗାର ଦେଇଦେବୁ, ପତ୍ର ମଝିରେ ଗୋଟେ ଗାର ଦେଇଦେବୁ।
ଏଠି ପିଲାମାନେ ମୁରୁଜ ପକାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଘୁଞ୍ଚଲା କୁନି ଗୋଟେ ଦେଖ ହୁଏ। ଏଠି ରୋଷେଇ ଚାଲିଛି।
ଆଉ କଣ ହେଇଗଲା ତ? ଆଉ କଣ?
ଦେଖନ୍ତୁ, ଏଇଟା ଆମ ସ୍କୁଲର ମେନ୍ ଗେଟ୍।
ମେନ୍ ଗେଟ୍ରେ କିନ୍ତୁ ଫୁଲ ନାହିଁ।
ହଁ।
ପହଞ୍ଚିଲ? ଏଇ ଏଇ।
ଓହୋ, ଯାଉନାହାନ୍ତି ଆପଣ?
ଏଇପଟେ ଯାଆନ୍ତୁ ପାଖ।
ସାବାଡ଼ କୋଉଠି? ଏଇତ ଗେଟ୍। ଏ ତମ ଗୁଣ୍ଡ ନିଆଲ।
ଇଏ ହେଉଛନ୍ତି ଆମ ଗୁରୁମା। ଇଏ ବି ଗୋଟେ।
ଶିଶୁ ମନ୍ଦିର ବାଟ। ପ୍ରତ୍ୟେକ ମା ମାନଙ୍କୁ ଦିଅ ଗୋଡ଼, ନିଜ ଗୋଡ଼ ଧୋ। ତମେ ଗୋଡ଼ ଧୋଇ ଦିଅ ନିଜ ପିଲାମାନେ। ଅଳ୍ପ ଟିକେ, ଅଳ୍ପ ଟିକେ, ବେଶୀ ନୁହେଁ। ବାସ୍ ବାସ୍। ମା ମାନେ ଯେମିତି ହାତ ନ ଲାଗେ, ହେଲା କି? ପ୍ରତ୍ୟେକ ମା ମାନେ ଜଣେ ଜଣେ ଆସନ୍ତୁ। ଜଣେ ଜଣେ କରିବ, ଜଣେ ଜଣେ ବନ୍ଧେଇବ। ଶଙ୍ଖ ବଜା ଚାଲୁ। ଜଣେ ଜଣେ ମା ଆସନ୍ତୁ। ଜଣେ ଜଣେ ମା ଗୋଡ଼ ଧୁଅନ୍ତୁ। ଗୋଡ଼ ଧୋଇଯା ସେ ଜୁତା ସହିତ। ବାସ୍, ଖାଲି ଅଳ୍ପ ଅଳ୍ପ, ବାସ୍। ପ୍ରତ୍ୟେକ ମା ଜଣେ ଜଣେ ଆସନ୍ତୁ। ଯାହା ଗୋଡ଼ ଧୁଆ ହେଲା ତାଙ୍କୁ ବନ୍ଦାପନା କର। ବାସ୍, ପ୍ରତ୍ୟେକ ମାର ତମେ ଗୋଡ଼ ଧୋଇବ, ପୋଛିବ, ହେଲା? ଛାଡ଼ିଦିଅ, ବାଟ ଛାଡ଼ିଦିଅ, ବାଟ ଛାଡ଼ିଦିଅ ମା ମାନେ। ଗୋଡ଼ ଧୋଇଦେ। ପ୍ରତ୍ୟେକ ମାଙ୍କର ବନ୍ଦାପନା କରିଦିଅ, ଯାହା ଧୁଆ ସରିଲା ବନ୍ଦାପନା କର। ମା ମାନେ ଟିକେ ପଳେଇ ଆସନ୍ତୁ।
ଫୁଲ
ସବୁ ମା ମାନଙ୍କର ହଉଛି ଗୋଡ଼ ଧୋଇକି ପୋଛେଇକି ନେଇକି ଆସିବ, ହେଲା?
परं ब्रह्म दीपं ज्योति जनार्दन दीपं ज्योति हरेः पापा सौः दीपं नमस्तुते धूप दीपं नमस्तुते।
ଯା କୁନ୍ଦେନ୍ଦୁ ତୁଷାର।
जा कुन्देन्दु तुषारधवळा, जा शुभ्र वस्त्रावृता, जा वीणा करदण्डमण्डितकरा, जा श्वेत पद्मासना, जा ब्रह्माच्युत शङ्कर प्रभृतिभिः देव सदा वन्दिता, सा मां पातु सरस्वती भगवती निःशेष जाड्यापहा।
ହ୍ୟାଲୋ। ହ୍ୟାଲୋ, ବୁଲ। ଏମିତି ଏମିତି ବୁଲେଇବ। ହୁଁ, ସେଭଳିଆ। ହଁ, ବୋଲ। ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଜୋରଦାର କରତାଳି ହେଇଯାଉ।
ଜନ୍ମଭୂମି ପବିତ୍ର।
ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇ ସୁଖୀ ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇ ଦୁଃଖୀ। ଦିଏ ଶୁଆଇ ଦିଏ ତା କୋଳେ, ଆହା କି ମିଠା ତା ତୁଣ୍ଡ କଥା ସଦା ମୋ ମନେ ଭାଳେ। ରୋଗରେ ପଡ଼ିଥିଲେ ମୁଁ ସେ ଯେ ଆଖିରେ ତାର ଲୁହ, ସକଳ କଥା ଲାଗଇ ପିତା ମନରେ ଆସେ କୋହ। ମାଟି ମୋର କେଡ଼େ ନିଜର ତାପରି କେହି ନାହିଁ, କୋଳଟି ତାର ସରଗ ମୋର ତା ସରି କିଛି ନାହିଁ।
ଟିକେ ଆଗକୁ ଆସ ସ୍ୱାଗତିକା ମା। ଟିକେ ପୁଅକୁ ଟିକେ ଧର, କିଏ ଗୋଟେ ଜଣେ। ସେ ଟିକେ ବ୍ୟସ୍ତ ହେଇଯାଉଛନ୍ତି ମାନେ ମା ଟିକେ ଭୟ କରିଯାଉଛନ୍ତି, ନହେଲେ କାରଣ ସ୍ୱର ଠିକ ଅଛି, କିଛି ଭୟ କରିବା ନାହିଁ। ମା ଠିକ ଗାଉଥିଲେ, ଠିକ ସେ ସ୍ୱରରେ ମଧ୍ୟ କୁଆଁର ପୁନେଇ ଜନଗ ଫୁଲ ବଉଳ ବେଣୀ, ସେଇ ସ୍ୱରଟା ସେ ଗାଉଥିଲେ, ହେଲେ କି? କେତେ ଗଲା? 5.54। କିନ୍ତୁ ଉଚ୍ଚ ଦ ତା ଦି ଦେ, ଯିଏ ଯୋଉ ତାର ଗାଇପାରିବ।
ଭଲ ଭଲ ଲୋକ ରହିଗଲେ, ଆମର ଗୀତ ନ ଗାଇଲା ବାଲା ଲୋକ ରହିଗଲେ। ଗୀତ ଗାଇଲା ବାଲା ସେପଟୁ ପଠେଇଦେଲେ, ଏପଟୁ ଆମର ନ ଗୀତ ନ ଗାଇଲେ।
ଦୁଇ ପଦ।
ତାଙ୍କୁ ଟିକେ ଆଣି ବସୁନାହାନ୍ତି, ସିଏ ଗାଇବେ।
ଦରଶନ କନିଆ ନୂଆ ଜହ୍ନ ପରି ଛନ ଛନିଆ।
ହରି ଓମ୍। ଆ ଦୁଇ ପଦ, ଆର ଦୁଇ ପଦ ଡିସ୍କ୍ୱାଲିଫାଇ ହବ, ମନେ ରଖ ମା ମାନେ। ଭଗବାନ ସାର୍ ଟିକେ ଆସନ୍ତୁ, ବନ୍ଦାପନା କାର୍ଯ୍ୟ ହବ।
ବସି ପଡ।
ଗୁରୁମାନଙ୍କୁ ନିବେଦନ କରିବି, ଅତିଥିମାନଙ୍କୁ ମଞ୍ଚ ଉପରକୁ ପାଛୋଟି ନିଅନ୍ତୁ। ସ୍ୱାଗତମ ସଙ୍ଗୀତର ଯେଉଁମାନେ ଭଉଣୀମାନେ ଗାନ କରିବେ, ରେଡି ହେଇଯାଅ। ବର୍ତ୍ତମାନ ସ୍ୱାଗତମ ସଙ୍ଗୀତ ଆମର ଭଉଣୀମାନେ ଗାନ କରିବେ। ସ୍ୱାଗତମ ସଙ୍ଗୀତଟି ଗାନ କରିବେ ଆମ ଅନୁଷ୍ଠାନର ଭଉଣୀ ସମାପିକା, ସଙ୍ଗୀତା, ଆଦ୍ୟାସା, ଅନ୍ୱେଷା, ଲୋପାମୁଦ୍ରା।
ହଁ, ଆମେ ବୋଲୁଥିଲେ ଏଥର ଛୁଆ ବସୁଥିଲେ। ଏଥର ଛୁଆ।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନ, ଦୀପଂ ଜ୍ୟୋତି ହରେ ପାପ, ଶୁଭ ଦୀପଂ ନମସ୍ତୁତେ, ଶୁଭ ଦୀପଂ ନମସ୍ତୁତେ। ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାର୍ଚିତ ଶଙ୍କର, ପ୍ରଭୃତିଭିः ଦେବ ସଦା ବନ୍ଦିତା, ସା ମାं ପାତୁ ସରସ୍ୱତୀ ଭଗବତୀ ବିଶ୍ୱେଶ ଜାଡ୍ୟପହା। ॐ ଭୂର୍ଭୁବସ୍ୱ।
ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଆଜି ତୃତୀୟ ବାର୍ଷିକ ଉତ୍ସବରେ ଆପଣମାନଙ୍କୁ, ପର୍ଦ୍ଦାର ସମସ୍ତଙ୍କୁ, ମା ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ବାଦ୍ୟଧ୍ୱନି। ଓಂ ବିଶ୍ୱମାତା ଭାରତମାତା ବିଦ୍ୟାଦାୟିନୀ ମା ସରସ୍ୱତୀ ବିଦ୍ୟାଦାତା ବିଘ୍ନସାୟ ଜଗତର ନାଥ ଜଗନ୍ନାଥ ସର୍ବପ୍ରଥମେ ପଦାରବିନ୍ଦରେ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ତୃତୀୟ ବାର୍ଷିକ ଉତ୍ସବ ଅବସରରେ ସମସ୍ତ ଅଭିଭାବକ, ଅଭିଭାବିକା ତଥା ଜନସାଧାରଣ, ବୁଦ୍ଧିଜୀବୀ, କର୍ମଜୀବୀ ଏଠାରେ ସମସ୍ତ ମୋର
ଏ ବିଦ୍ୟାଳୟର ସମସ୍ତ ଅଭିଭାବକ, ଅଭିଭାବିକା, କୁନି କୁନି ପିଲାମାନେ ସମସ୍ତେ ପରିଚାଳିତ ହୁଅନ୍ତି। ସେ ଆଉ କେହି ନୁହେଁ, ସେ ଆମ ଗହଣରେ ଉପସ୍ଥିତ ପଦ୍ମାବତୀ ଗୁରୁମା, ସେ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି। ଜୋରଦାର କରତାଳି ହେଇଯାଉ ପଦ୍ମାବତୀ ଗୁରୁମାଙ୍କ ପାଇଁ। ବର୍ତ୍ତମାନ ଗୁରୁମାଙ୍କୁ ନିବେଦନ କରିବି, ପଦ୍ମାବତୀ ଗୁରୁମାଙ୍କୁ ବ୍ୟାଚ୍ ପ୍ରଦାନ କରିବେ, ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇବେ।